ହ୍ୟାଲୋ ସାଙ୍ଗମାନେ, welcome back to my channel. ଦେଖନ୍ତୁ, ମୁଁ ଏବେ ଅଫିସରୁ ଫେରୁଛି। କେଉଁଥିରେ ଫେରୁଛି ନା, ମୁଁ ଅଟୋରେ ଫେରୁଛି। ଅଟୋରେ ଯିବି ମେଟ୍ରୋ ଷ୍ଟେସନ୍ ଯାଏ, ମେଟ୍ରୋ ଷ୍ଟେସନରୁ ମେଟ୍ରୋରେ ଯିବି ରୁମ୍କୁ। ତ ବର୍ତ୍ତମାନ କୋଇନ୍ସିଡେନ୍ସ ହେଇଯାଇଛି ମୋ ସହିତ, ଅଟୋର ବ୍ୟାକଗ୍ରାଉଣ୍ଡ କଲର୍ ଯେମିତି, ମୋ ଡ୍ରେସ୍ କଲର୍ ସେମିତି। ୱାହ ୱାହ ୱାହ! ତ ବର୍ତ୍ତମାନ ମୁଁ ଯିବା ବାଟରେ ଗୋଟେ ପଡ଼ିଛି ହାଟ। ତ ହାଟ ଦେଖିଲା ମାନେ ମୁଁ ଆଉ ରହିପାରିବିନି, କିଛି ନା କିଛି ତ କିଣିବି। ତାପରେ ମୁଁ ଏବେ ଚାଲିଛି ହାଟରେ। ଦେଖନ୍ତୁ ସବୁ, ମୁଁ ଯେମିତି ବି ଆପଣଙ୍କୁ କହିଥିଲି, ଆଙ୍କ ଯେଉଁଠି ବି ହାଟ ପଡ଼େ ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଥାଏ। ତ ମୋତେ କିଣିବାର ଥିଲା ଆଳୁ। ମୋ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ ଆଳୁ ଆଉ ପିଆଜ ପାଇଁ ପୁରା ସଂଘର୍ଷ କରୁଛି। ମୋତେ କେଉଁଠି ବି ଅଳ୍ପ ଟଙ୍କାରେ ମିଳୁନି। ତ ଆଜି ଏଇଠି ପିଆଜ ଦୋକାନ ଦେଖିଲି ଭାଇଙ୍କ ପାଖରେ, ତାଙ୍କୁ ପଚାରିଲି, ସିଏ କହିଲେ 100 ଟଙ୍କାରେ 3 କେଜି। ତ ନେଇକି ଆସିଲି। ତାପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଆଳୁ ଦୋକାନୀ। ଆଳୁ ଖାଲି ଦେଖିବେ, ମୁଁ ସେ ଜାଗାଟା ଦେଖିଲା ମାନେ ମୋ ମନ ପୁରା ଖୁସି ହେଇଯାଏ। ଆଳୁ କ'ଣ ପାଇଁ ଦେଖିଲେ ମୁଁ ଏତେ ଖୁସି ହେଇଯାଏ, ମୁଁ ବି ନିଜେ ଜାଣିନି। ଦେଖନ୍ତୁ, ସେ ଆଳୁ ଦୋକାନରେ କେତିକି ଭିଡ଼। ଆଙ୍କର ତ କେହି ଆଳୁ ଖାଆନ୍ତିନି, ଏମାନେ କରୁଛନ୍ତି କ'ଣ? ତ ମୁଁ ଚାଲିଲି, ତାଙ୍କୁ ସବୁ ସାଇଡ଼୍ କରିଦେଲି, କରିଦେଇକି ଚାଲିଲି ଦୋକାନ ମଝି ଭିତରକୁ। ତାପରେ ପଚାରିଲି, ଭାଇ, ଆଳୁ କେତେ ଟଙ୍କା? ଭାଇ କହୁଛନ୍ତି, ଯଦି ତମ ଗୋଟିଏ କେଜିକୁ 30 ଟଙ୍କା, 3 କେଜି ନେବ ତାହେଲେ ମୁଁ ତୁମକୁ 80 ଟଙ୍କା ଦେବି। ମୁଁ କହିଲି, ମୁଁ 80 ଟଙ୍କା ଦେବିନି, ଯଦି ଆପଣ 75 ଟଙ୍କା ଦେବେ ତାହେଲେ ମୁଁ ନେବି, ନହେଲେ ନାଇଁ। ନାଇଁ, ଆମ ପାଖରେ 5 ଟଙ୍କା ଚେଞ୍ଜ ନାହିଁ, ସେ ମୋତେ କହୁଛନ୍ତି। ବୋଲେ ହଁ, ଠିକ୍ ଅଛି ନା, ମୁଁ ଫୋନ୍ପେ କରିବି। ସିଏ ଚାଲାକ ହେଲେ ନା ମୁଁ ଚାଲାକ ହେଲି, ଆପଣ ଟିକେ ମୋତେ କମେଣ୍ଟରେ ଜଣାଇବେ। ମୋ ପାଖରୁ ତ ଟଙ୍କାଟେ କେହି ନେଇପାରିବେନି, ଏତିକି ମୁଁ ଜାଣିଛି। ସେ ଦେଖନ୍ତୁ, ମୋ କଥା ରାଜି ହେଲେ ଆଉ ମୁଁ ସେଠୁ 3 କେଜି ଆଳୁକୁ 75 ଟଙ୍କା ଦେଇକି ନେଇକି ଆସିଲି। ଆସିବା ପରେ ମୋର ତ ଗୋଟେ ଫେଭରେଟ୍ ଜିନିଷ ଏଇଟା। ମୁଁ ଯେଉଁଠି ବି ଆକୁ ଦେଖେ, ନ ଖାଇଲେ ରହିପାରିବିନି। ତାକୁ ନେଇକି ଆସିକି ଟିକେ ପାପା କି ପରି ହେଇଗଲି ସେଇଠି। ତାପରେ ମୋତେ ଆଉ ଗୋଟେ ଜିନିଷ କ'ଣ ନା ପୋଟଳ, ସେଇ ଜିନିଷଟା ମୋତେ ମିଳୁନଥିଲା। ଯଦି ବି ଗୋଟେ ଦୋକାନରେ ମିଳିଲା, ସିଏ ମୋତେ କହିଲା କିଲୋ 60 ଟଙ୍କା। ମୁଁ କହିଲି, ନାଇଁରେ ଭାଇ, ଥାଉ, ଖାଇବିନି ପୋଟଳ, ଘରକୁ ଗଲେ ଖାଇଦେବି। ଛାଡ଼ନ୍ତୁ, କ'ଣ ଆଉ କହିବି ମୋ ଦୁଃଖ। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ତାପରେ ଆଳୁ 3 କେଜିକୁ ଧରିକି ସିଧା ଚାଲିଲି ମେଟ୍ରୋ ଷ୍ଟେସନ୍ ଆଡ଼କୁ, ଆଉ କାହାକୁ ବି ମୁଁ ଅନେଇ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।